ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି 2025ର ଜୁଲାଇ ମାସଠାରୁ ଡିସେମ୍ବର ମାସ ମଧ୍ୟରେ କେଉଁ ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ରହିଛି ସନ୍ତାନ ଯୋଗ, ଏହି ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଏହି 6 ମାସ ମଧ୍ୟରେ ସନ୍ତାନର ଯୋଗ ରହିଛି କିମ୍ବା ନ ରହିନାହିଁ। ଯଦି ରହିଛି, ତେବେ କେବେ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସନ୍ତାନ ପ୍ରାପ୍ତିକୁ ନେଇ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣଙ୍କୁ ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଦେଖନ୍ତୁ, ବିବାହର କିଛି ସମୟ ପରେ ମନରେ ସନ୍ତାନ ପ୍ରାପ୍ତିକୁ ନେଇ ବହୁତ ପ୍ରଶ୍ନ ଆସିଥାଏ କି ସନ୍ତାନ ମୋର କେବେ ହେବ? ଏବଂ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ କେବେ ନା କେବେ ଆସିଥିବ। କିଛି ଲୋକଙ୍କ ମନରେ ଡେରିରେ ଆସିଥାଏ ଏହି ପ୍ରଶ୍ନ ଏବଂ କିଛି ଲୋକଙ୍କ ମନରେ ବହୁତ ଜଲ୍ଦି ଆସିଥାଏ, କିନ୍ତୁ ନିଶ୍ଚିତ ଆସିଥାଏ। ଦେଖନ୍ତୁ, ବହୁତ ଲୋକ ବହୁତ ଦିନ ହେବ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସନ୍ତାନ ହେଉନାହିଁ। ସେମାନେ ବହୁତ ଚିନ୍ତିତ ରହୁଛନ୍ତି, ବହୁତ ଡର ମନ ମଧ୍ୟରେ ରହୁଛି ଏବଂ ଏହି ସମୟ ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, କିନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀ ଖାଲି ଜନ୍ମ କୁଣ୍ଡଳୀ ନୁହେଁ, ଆପଣଙ୍କର କର୍ମ କୁଣ୍ଡଳୀ। ଏବଂ ଏହି କୁଣ୍ଡଳୀରେ ଆପଣଙ୍କର ପୂର୍ବଜନ୍ମ, ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ ରହିଛି। ଆପଣଙ୍କ କୁଣ୍ଡଳୀରେ ଜନ୍ମ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ଯାହା ରହିଥାଏ, ସେହି ହିସାବରେ ଆପଣଙ୍କୁ ସବୁ ଜିନିଷ ମିଳିଥାଏ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିଭଳି ଅଛି, କେତେ ବର୍ଷରେ ସନ୍ତାନ ପ୍ରାପ୍ତି ହେବ, 2 ବର୍ଷରେ ହେବ ନା 5 ବର୍ଷରେ ହେବ ନା 10 ବର୍ଷରେ ହେବ ନା କେତେ ବର୍ଷରେ ହେବ, ତାହା ଲେଖା ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସନ୍ତାନ ଡେରିରେ ହେବାର ଲେଖା ହୋଇଛି, ତେବେ ଡେରିରେ ହେବ। କିନ୍ତୁ ଗ୍ରହମାନଙ୍କର ଗୋଚର ମଧ୍ୟ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆପଣମାନଙ୍କର ଚାକିରି କେବେ ହେବ, ବିବାହ କେବେ ହେବ, ସନ୍ତାନ କେବେ ହେବ, ସବୁ ଗୁଡ଼ିକ ଆପଣଙ୍କ ଗ୍ରହମାନଙ୍କ ଗୋଚର ଉପରେ ନିର୍ଭର କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ଗ୍ରହମାନଙ୍କର ଗୋଚର ପ୍ରଭାବରେ କେଉଁମାନଙ୍କର ସନ୍ତାନ ଯୋଗ ରହିଛି ଏହି 2025ର ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ, ସେହି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଅଗାଢ଼ ଶ୍ରଦ୍ଧା ଏବଂ ବିଶ୍ୱାସ ରହିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ତା ସହିତ ଆପଣ ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜ ମନରେ ଯାହା ବି ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, କିମ୍ବା ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ କିମ୍ବା ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହେଲେ ଆମ ସହ ଯୋଗାଯୋଗ କରି ସେହି ସବୁ ବିଷୟରେ ସହଜରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଏହି 2025 ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ କେଉଁମାନଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ କିଛି ବିଶେଷ ପ୍ରତିକାର ଦିଆଯାଇଛି, ଯାହା କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହ ହେଉଛି ଆପଣଙ୍କର ଲଗ୍ନ ଏବଂ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ଯଦି ଆପଣଙ୍କର ପଞ୍ଚମ ଗୃହ କମଜୋର ହୋଇଥିବ କିମ୍ବା ପଞ୍ଚମ ଗୃହର ସ୍ୱାମୀ ନୀଚ ଥିବେ କିମ୍ବା ଆପଣଙ୍କର କମଜୋର ହୋଇଥିବେ, ତେବେ ସନ୍ତାନ ପ୍ରାପ୍ତିରେ ଆପଣଙ୍କର ବିଳମ୍ବ ହୋଇଥାଏ। ସେଥିପାଇଁ ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ଉଚ୍ଚ ଅଛନ୍ତି ବା ନୀଚ ଅଛନ୍ତି, କିମ୍ବା ଶତ୍ରୁ ଗୃହରେ ବା ଶତ୍ରୁ ରାଶିରେ ଅଛନ୍ତି ବା ମିତ୍ର ଗୃହରେ ବା ମିତ୍ର ରାଶିରେ ଅଛନ୍ତି। ତା ସହିତ ଜାଣନ୍ତୁ ଯେ ଆପଣଙ୍କ ପଞ୍ଚମ ଗୃହରେ କେଉଁ ଗ୍ରହଟି ବିରାଜମାନ ହୋଇଛନ୍ତି।
ଯାହାଫଳରେ ଆପଣଙ୍କୁ ଏହି 6 ମାସ ମଧ୍ୟରେ ସନ୍ତାନ ସୁଖ ପ୍ରାପ୍ତି ହେବ କି ନାହିଁ ଆପଣ ଜାଣିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି। ସର୍ବପ୍ରଥମ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ସନ୍ତାନର କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁଙ୍କର ସ୍ଥିତିରୁ ସନ୍ତାନ ପକ୍ଷ ଦେଖାଯାଏ ଏବଂ ଶନିଙ୍କ ସ୍ଥିତିରୁ ସମୟ ନିର୍ଦ୍ଧାରଣ କରାଯାଇଥାଏ, ଆପଣଙ୍କର ସନ୍ତାନ କେବେ ହେବ ଏବଂ କେଉଁ ମାସରେ ହେବ। ବୃଷ ରାଶିର ସନ୍ତାନ ଯୋଗ ଏହି ଜୁଲାଇ ମାସ ପରେ ବନୁଛି, କାହିଁକି ନା ଗୁରୁ ଆପଣଙ୍କର ପ୍ରଥମ ଭାବରୁ ଆପଣଙ୍କ ଦ୍ୱିତୀୟ ଭାଗକୁ ଗୋଚର କରୁଛନ୍ତି। ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କ କୁଟୁମ୍ବ ବା ପରିଜନମାନଙ୍କର ଗୃହ ଏବଂ ତା ସହିତ ଶନି ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିବେ, ମାନେ ତାଙ୍କର ଦୃଷ୍ଟି ଆପଣଙ୍କ ସନ୍ତାନ ଗୃହରେ ରହିବ। ସେଥିପାଇଁ ଆପଣମାନଙ୍କର ଏହି ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ସନ୍ତାନ ପ୍ରାପ୍ତିର ବହୁତ ଭଲ ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଦେଖନ୍ତୁ, ମିଥୁନ ରାଶିକୁ ଏହି ମେ ମାସ 15 ତାରିଖ ଦିନ ଗୁରୁଙ୍କର ଗୋଚର ହୋଇଛି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିକୁ ଦୀର୍ଘ 12 ବର୍ଷ ପରେ ଆସିଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଏହି ଜୁଲାଇ ମାସ ପରଠାରୁ ସନ୍ତାନ ପ୍ରାପ୍ତି ପାଇଁ ଏକ ବରଦାନ ସଦୃଶ୍ୟ ରହୁଛି ଏବଂ ଗୁରୁ ଆପଣଙ୍କ ପ୍ରଥମ ଗୃହରେ ରହି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ସନ୍ତାନ ପ୍ରାପ୍ତିର ବହୁତ ଭଲ ଯୋଗ ରହିଛି। ତେବେ ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଏହି ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ସନ୍ତାନ ପ୍ରାପ୍ତି ହେବ ଏବଂ ସେହି ରାଶିଟି ହେଉଛି ସିଂହ ରାଶି। ଦେଖନ୍ତୁ, ଆପଣଙ୍କର ସନ୍ତାନର ଯୋଗ ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ରହିଛି, କାରଣ ଗୁରୁ ଆପଣଙ୍କ ଏକାଦଶ ଗୃହକୁ ଯିବେ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କ ସନ୍ତାନର ଗୃହକୁ ଦେବେ। ଦେଖନ୍ତୁ, ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ବହୁତ ଅଧିକ ଶୁଭାଶୁଭ ଫଳ ମିଳିବାର ଯୋଗ ବନୁଛି। ଏହି ସମୟ ମଧ୍ୟରେ ଯଦି ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି, ମାନେ ବିଛା ରାଶି, ଯେଉଁମାନଙ୍କର ଏହି 2025 ଜୁଲାଇ ମାସ ପରେ ସନ୍ତାନର ଯୋଗଟି ବନୁଛି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ମହାଯୋଗ ବନୁଛି, କାରଣ ଆପଣଙ୍କର ଶନିଙ୍କର ଅଢ଼େଇ ସମାପ୍ତ ହୋଇଛି। ତା ସହିତ ଶନି ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ମାନେ ଶନି ଯେଉଁ ଗୃହକୁ ଯାଆନ୍ତି ସେଠିରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣଙ୍କର ଏହି ଜୁଲାଇ ମାସ ପରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତା ସହିତ ଗୁରୁ ଆପଣଙ୍କର କୁଟୁମ୍ବର ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି। ଦେଖନ୍ତୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ସାଢ଼େ ସାତି ସରିଯାଉଛି, ମାନେ ଆପଣଙ୍କର ତୃତୀୟ ଗୃହକୁ ଶନି ଗୋଚର କରି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଆପଣଙ୍କର ଏହି ଜୁଲାଇ ମାସ ପରେ ସନ୍ତାନର ଯୋଗଟି ବନୁଛି। ତା ସହିତ ଗୁରୁ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଥିବାରୁ ଏବଂ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ହୋଇ ନବମ ଗୃହକୁ ବା ଭାଗ୍ୟକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ ଏବଂ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, ଶନି ଆପଣଙ୍କର କୁଟୁମ୍ବର ଗୃହକୁ ଗୋଚର କରିବେ ଏବଂ ଗୁରୁ ଆପଣଙ୍କର ସନ୍ତାନର ଗୃହକୁ ଆସିବେ। ଏହାର ଅର୍ଥ ହେଲା ସନ୍ତାନର କାରକ ଗ୍ରହ ସନ୍ତାନର ଗୃହରେ ବିରାଜମାନ ରହିବେ ଏବଂ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଯୋଗ ବନାଇବେ ଏବଂ ଆପଣଙ୍କର ଏହି ଜୁଲାଇ ମାସ ପରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳୁଛି, ବିଶେଷ ଭାବରେ ସନ୍ତାନ ପ୍ରାପ୍ତି ପାଇଁ। ଏବେ ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ପାଇଁ କିଛି ସହଜ ଓ ସରଳ ଉପାୟ, ଯାହା ଆପଣ କଲେ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନାଟି ବଢ଼ିଥାଏ। ଦେଖନ୍ତୁ, ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ଆପଣ ସନ୍ତାନ ଗୋପାଳ ପାଠ 108 ଥର ପ୍ରତିଦିନ କରନ୍ତୁ। ଗୁରୁବାର ବ୍ରତ ପାଳନ କରନ୍ତୁ। ତା ସହିତ ଆପଣ ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଏବଂ ଅବଶିଷ୍ଟ ଯେଉଁ 6ଟି ରାଶି ରହିଲେ, ସେମାନଙ୍କର ସନ୍ତାନର ଯୋଗ ପାଇଁ ଏତେ ଭଲ ଯୋଗ ବନୁନାହିଁ।
କିନ୍ତୁ ଗ୍ରହମାନଙ୍କର ଗୋଚର ଅନୁସାରେ ଏବଂ ଆପଣଙ୍କର କୁଣ୍ଡଳୀରେ ଗ୍ରହ ଏବଂ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଗୃହର ସ୍ୱାମୀଙ୍କର ସ୍ଥିତି ଯଦି ଭଲ ଥିବ, ଉଚ୍ଚ ଥିବ, ତେବେ ଆପଣଙ୍କର ସନ୍ତାନ ପ୍ରାପ୍ତିର ସମ୍ଭାବନାଟି ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଥରେ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ସନ୍ତାନ ପ୍ରାପ୍ତିର ଯୋଗଟି କେବେ ରହିଛି। ଏହି ସମୟ ମଧ୍ୟରେ ଗ୍ରହମାନଙ୍କ ଗୋଚର ପ୍ରଭାବରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ କି ନାହିଁ। ସେଥିପାଇଁ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମ ସହ ଯୋଗାଯୋଗ କରି ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ବା ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଆପଣ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଏହି ୬ଟି ରାଶି ମଧ୍ୟରୁ ଯେକୌଣସି ଗୋଟିଏ ରାଶି ହୋଇଥିବ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।